ବାଣୀପଦାସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଅକେସିଏଲ ଓ ଡାଟାଟେକ୍ ସହଯୋଗିତାରେ ନଲେଜ ସେଣ୍ଟର ଉଦ୍ଘାଟିତ। ଅକେସିଏଲ ଓ ଡାଟାଟେକ୍ ସହ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ନେଇ ଏକ ନଲେଜ ସେଣ୍ଟର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉକ୍ତ ସ୍କୁଲରେ ଶିକ୍ଷା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଅକେସିଏଲ ଓ ଡାଟାଟେକ୍ ଦ୍ୱାରା ନଲେଜ ସେଣ୍ଟର ମାଧ୍ୟମରେ OSCIT, AI, robotics, coding, web design, graphics design, cyber security, IoT ଶିକ୍ଷା ସହ ସମସ୍ତ ପ୍ରକାର କମ୍ପ୍ୟୁଟର ଭାଷା ଶିକ୍ଷା ଦିଆଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଡିଜିଟାଲ ଯୁଗରେ ନିଜର ଦକ୍ଷତାକୁ ଅଧିକ ପ୍ରତିପାଦିତ କରିପାରିବେ। ଚୌଦ୍ୱାର ଅଞ୍ଚଳରେ ପ୍ରଥମେ ସିବିଏସ୍ଇ ସ୍କୁଲ ଭାବେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ସୁନାମ ଅର୍ଜନ କରିଥିବା ବେଳେ ଏହି ସ୍କୁଲରେ ଏସବୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଚୌଦ୍ୱାର ଅଞ୍ଚଳର ପ୍ରଥମ ସ୍କୁଲ ଭାବେ ଅକେସିଏଲ ପକ୍ଷରୁ ମନୋନୀତ କରାଯାଇଅଛି। ଅକେସିଏଲ ତରଫରୁ କଟକ ଜିଲ୍ଲା ଡିଏଲ୍ସି ସୂର୍ଯ୍ୟ ନାରାୟଣ ରାଉତ, ଟାଙ୍ଗୀ ଚୌଦ୍ୱାର ଏଏଲ୍ସି ତଥା ଡାଟାଟେକ୍ର ଡାଇରେକ୍ଟର ଉପସ୍ଥିତ ରହିଥିବା ବେଳେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା, ପ୍ରିନ୍ସିପାଲ ବୈକୁଣ୍ଠନାଥ ତାରିଣିଆ, ମ୍ୟାନେଜିଂ ଡାଇରେକ୍ଟର ସୁବ୍ରତ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଗୌତମ ଉଦୟଭାନୁ, ଡାଇରେକ୍ଟର, ଡାଟାଟେକ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଟେକ୍ନୋଲୋଜି। ତା ସହିତ ମୁଁ ଏଏଲ୍ସି ଅକେସିଏଲ ଟାଙ୍ଗି ଚୌଦ୍ୱାର ବ୍ଲକର ଏଏଲ୍ସି ହିସାବରେ ମୁଁ କାମ କରୁଛି, ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ମୁଁ।
କ'ଣ କହିବେ, ଆଜି ଚୌଦ୍ୱାର ଗୋଟେ ସ୍କୁଲ ସାଙ୍ଗରେ ଆପଣ ଏମ୍ଓୟୁ ସାଇନ୍ କଲେ, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆଜି ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ, ତା ସହିତ ଡାଇରେକ୍ଟର, ଷ୍ଟାଫ୍ସ ଏବଂ ମୋର ଡିଏଲ୍ସି କଟକ ଅକେସିଏଲ, ତା ସହିତ ଡାଟାଟେକ୍ର ସମସ୍ତ ଷ୍ଟାଫ୍ ମାନଙ୍କର ଗହଣରେ ଏବଂ ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଜି ଆମେ ଉତ୍କଳ ଇଣ୍ଟରନ୍ୟାସନାଲ ସହିତ ଆମର ଏମ୍ଓୟୁ ସାଇନ୍ କଲୁ। ହୋପ୍ କରୁଛୁ କି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଚୌଦ୍ୱାରର କେବଳ ପ୍ରଥମ ନୁହଁ, ଦ ବେଷ୍ଟ ପ୍ଲାଟଫର୍ମ ହେବ। ଆଗକୁ ପିଲାମାନଙ୍କୁ IT skills ଆଉ ଆଇଟିର କମ୍ପିଟେନ୍ସି ଦିଗକୁ ଆମେ ଅଧିକା ଫୋକସ୍ କରିବୁ, କାହିଁକିନା ଆମେ ଜାଣିଛୁ ସ୍କୁଲ ଏଜୁକେସନରେ ଅଲରେଡ଼ି କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି, କିନ୍ତୁ ଏ କମ୍ପ୍ୟୁଟର ଶିକ୍ଷାକୁ ଗୋଟେ କମ୍ପିଟେନ୍ସି ଲେବୁଲକୁ ନେବା ହେଉଛି ଓକେସିଏଲର ଲକ୍ଷ୍ୟ। ଓକେସିଏଲର ପ୍ରମୋଟିଂ ଆମର ନାରା ହେଉଛି କି IT literacy to IT competency। ତ ଆମେ ଏଠି କମ୍ପିଟେନ୍ସିର ଯେଉଁ ଫୋକସ୍ଟା କରିବୁ, ଯେଉଁଠି ପିଲାମାନେ ତାଙ୍କର ଯେଉଁ ନଲେଜ ଅଛି ସେ ନଲେଜର ଅପଗ୍ରେଡେସନ୍ସ କରିବେ, ଯେମିତିକି ସାର୍ କହୁଥିଲେ ୟା ପୂର୍ବରୁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ସ। ଆଉ ଗୋଟେ ଜିନିଷ ମୁଁ କହିବି କି କ୍ୟାରିୟର ଇନକ୍ଲିନେସନ୍ କରିକିରି ଗୋଟେ ନୂଆ ପ୍ରୋଗ୍ରାମ ଅକେସିଏଲ ଲଞ୍ଚ କରିଛି, which is otherwise known as a digital horoscope for a student career। ଯେମିତି ଆମେ ଗୋଟେ ହରସ୍କୋପ୍ ଗୋଟେ ପିଲା ଜନ୍ମ ହେଲା ପରେ ବନଉଛେ, ତାର ଭବିଷ୍ୟତରେ କ'ଣ କରିବ, କେମିତି କରିବ। ସୋ ଆମର ଯେଉଁ ଅଛି ଗୋଟେ ଆମର ଅକେସିଏଲ ଏଇ ଯେଉଁ ପ୍ରୋଗ୍ରାମ ଅଛି, ଏଥିରେ ଗୋଟେ ପିଲା 10th pass out ହେଲା ପରେ କି +2 ପାସ୍ ଆଉଟ୍ ହେଲା ପରେ ସିଏ ଫ୍ୟୁଚରରେ କ'ଣ କୋର୍ସ କଲେ ସେଟା ଫ୍ୟୁଚର ପାଇଁ ସେଟା ସୁଇଟେବୁଲ୍ ହେବ, ସେଟା କ୍ୟାରିୟର ଇନକ୍ଲିନେସନ୍ ମାଧ୍ୟମରେ ପାଇପାରିବ। ଆଉ ଗୋଟେ ସବୁଠୁ ଭଲ ଜିନିଷ ଅଛି ଏଥିରେ ଆପଣଙ୍କର ଫ୍ରିଲାନ୍ସିଂ। ଗୋଟେ କୋର୍ସ ଅକେସିଏଲ ମଧ୍ୟ ଏଥିରେ ସାମିଲ କରିଛି ଗୋଟେ ଫ୍ରିଲାନ୍ସିଂ ପ୍ୟାଟର୍ନ। ଆପଣମାନେ ଦେଖୁଥିବେ, sometime some miracles are happening. Eight standard student was earning 1 crore, 2 crores of money. So this is not by fortune, this is by practice and this is by effort. ତ ଏଇଟା ମେ ବି ଏଠି ଆଜି ଯେଉଁ ପିଲାମାନଙ୍କୁ ଆମେ ଆଗକୁ ନେବୁ, ତ ପିଲା ବି ଆଜିକାଲି ବହୁତ ଚାହୁଁଛନ୍ତି ସେମାନେ ଏଜୁକେସନ୍ ସହିତ ଫ୍ରିଲାନ୍ସିଂର ବହୁତ ସ୍କୋପ୍ସ ପାଇବେ, ଯେଉଁଥିରେ କି ସେମାନେ ଆଇଓଟି କିମ୍ବା ଆପଣଙ୍କର ୱେବ୍ ଡିଜାଇନିଂ ପ୍ଲାଟଫର୍ମସ୍ ବା ଫ୍ରିଲାନ୍ସିଂର ଗ୍ରାଫିକ୍ ଡିଜାଇନ୍।
ସାର୍, ଆପଣ ପରିଚୟ?
ମୁଁ ସୂର୍ଯ୍ୟନାରାୟଣ ରାଉତ, DLC District Lead Coordinator, Cuttack District, Odisha Knowledge Corporation Limited।
କ'ଣ କହିବେ, ଆଜି ଚୌଦ୍ୱାର ଗୋଟିଏ ସ୍କୁଲ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ସାଙ୍ଗରେ ଆପଣ ଏମ୍ଓୟୁ କରିଛନ୍ତି ଏ କମ୍ପ୍ୟୁଟର ଶିକ୍ଷା ପାଇଁ, ଏହାଦ୍ୱାରା କେତେ ଲାଭବାନ ହେବେ ପିଲାମାନେ?
ପ୍ରଥମ କରି କହିବି, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁଟାକି ଗୋଟେ ମାନେ ମୁଁ ଯେବେଠୁ ଦାୟିତ୍ୱ ନେଲିଣି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡର, ପ୍ରଥମ କରି ମୁଁ ଗୋଟେ ସ୍କୁଲରେ ଆଜି ଏମ୍ଓୟୁ ସାଇନ୍ କଲି। ସେଇଟା ମୋ ପାଇଁ ଗୋଟେ ଗର୍ବର ଜିନିଷ। ତାପରେ ଏଠି ଆସିକି ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ପ୍ରିନ୍ସିପାଲଙ୍କ ସହିତ ବା ଡାଇରେକ୍ଟରଙ୍କ ସହିତ ଦେଖା ହେଲି, ଏ ସ୍କୁଲର ଆଟମୋସ୍ଫିୟର, ଏ ସ୍କୁଲର ପିଲାମାନଙ୍କର ପଢ଼ିବାର ତରିକା, ପିଲାମାନଙ୍କର କମ୍ୟୁନିକେସନ ଭାରି ଭଲ ଲାଗିଲା। ତେଣୁକରି ମୋତେ ଫିଲ୍ ହେଲା ଯେ ଏ ସ୍କୁଲରେ ଯଦି ଓଡ଼ିଶା ନଲେଜ କର୍ପୋରେସନର ଗୋଟେ ନଲେଜ ସେଣ୍ଟର ଏଷ୍ଟାବ୍ଲିଶ ହେଉଛି, ତାହେଲେ ପିଲାମାନେ ଉପକୃତ ହେବା ସହିତ ଆକ୍ଚୁଆଲି ଓକେସିଏଲ ବି କିଛି ବେନିଫିଟ୍ ପାଇବ। କ'ଣ ଯେ ଗୋଟେ I catching ହେବ ଯେ ଚୌଦ୍ୱାରଠୁ 10 କିଲୋମିଟର ଦୂରରେ ଏ ସ୍କୁଲ ସିଚୁଏଟେଡ୍।
ଗୋଟେ ମାନେ କମ୍ପ୍ଲିଟଲି ରୁରାଲ ଏରିଆରେ ବହୁତ ସ୍କୁଲ ଆମେ ଯାଇଛୁ, ବହୁତ ସ୍କୁଲ ସହିତ କମ୍ୟୁନିକେସନ କରିଛୁ, ବହୁତ ସ୍କୁଲରେ ନଲେଜ ସେଣ୍ଟର ବି ଆମେ ଏଷ୍ଟାବ୍ଲିଶ କରିବା କଥା ଯୋଜନା ରଖିଛୁ। କିନ୍ତୁ ଯେତେବେଳେ ଏ ସ୍କୁଲକୁ ମୁଁ ପ୍ରଥମ କରି ଆସିଲି, ଏ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ଏ ସ୍କୁଲର ମାନେ କମ୍ୟୁନିକେସନ ଷ୍ଟାଣ୍ଡାର୍ଡ ବା ପ୍ରିନ୍ସିପାଲଙ୍କର କମ୍ୟୁନିକେସନ ବା ଡାଇରେକ୍ଟରଙ୍କର କମ୍ୟୁନିକେସନ, ପିଲାମାନଙ୍କର ଯେଉଁ ଜିନିଷ, ଏସବୁ ଜିନିଷ ଭାରି ଖୁସି ଲାଗିଲା। ତେଣୁକରି ଏଠି ଏମ୍ଓୟୁ ସାଇନ୍ କରିବାକୁ ମୋତେ ବେଶୀ କଷ୍ଟ ହେଲାନି ବା ଏମାନେ ବୁଝିଲେ, ମାନେ ସ୍କୁଲ ବୁଝିଲା, ସ୍କୁଲର କର୍ତ୍ତୃପକ୍ଷ ମାନେ ବୁଝିଲେ ଯେ actually what is the benefit of internship program, what is the benefit of skill program. ଆମ ପାଖରେ ବହୁତ କିଛି ସ୍କିଲ୍ କୋର୍ସ ଅଛି, ବଟ୍ ସବୁ ସ୍କୁଲ ସେଟାକୁ ଫିଲ୍ କରିପାରନ୍ତିନି। ନୂଆ ଏନ୍ଇପି ଯାହା ମାନେ ଡାଇରେକ୍ଟର ସାର୍ କହୁଥିଲେ ଯେ ନୂଆ ଏନ୍ଇପି ଅନୁସାରେ ତ କମ୍ପଲସରି ଇଣ୍ଟର୍ନସିପ୍ ପ୍ରୋଗ୍ରାମ କରାଯାଉଛି ବା କରାଯିବ, ବଟ୍ ଏବେକା ଡେଟ୍ରେ 8, 9, 10 ପିଲାଙ୍କଠୁ ଆରମ୍ଭ କରିକି 11, 12 ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ କୋର୍ସର ଆବଶ୍ୟକତା ଅଛି, ଯୋଉଟାକି ଏ ସ୍କୁଲ ସେଟାକୁ ଫିଲ୍ କଲା। ସେଥିପାଇଁ ସେ ତା ସ୍କୁଲ ପାଇଁ ନିଜେ ଗୋଟେ ନଲେଜ ସେଣ୍ଟର ଏଷ୍ଟାବ୍ଲିଶ କରିବ ବୋଲି ଚିନ୍ତା କଲା।
କ'ଣ ସବୁ କୋର୍ସ ଆପଣ ରଖିଛନ୍ତି ଅକେସିଏଲରେ, କ'ଣ ସବୁ?
ମାନେ ଆଜିକା ମାର୍କେଟରେ ଯାହା କମ୍ପ୍ୟୁଟର ରିଲେଟେଡ୍ କୋର୍ସ ଆପଣ ଖୋଜିବେ, ମାନେ ସବୁତକ କୋର୍ସ ଆମ ପାଖରେ ଆଭେଲେବୁଲ। ମାନେ ଫଣ୍ଡାମେଣ୍ଟାଲ କୋର୍ସ ଆରମ୍ଭ କରିକି any language course, computer language course ସବୁ ପ୍ରକାର ଆଭେଲେବୁଲ ଅଛି। ମାନେ ସବୁ ପ୍ରକାର ଇଞ୍ଜିନିୟରିଂ ଡିପ୍ଲୋମା ପିଲାମାନେ ଯୋଉ ଯୋଉ କମ୍ପ୍ୟୁଟର ଲାଙ୍ଗୁଏଜ ପଢ଼ନ୍ତି, ଆମେ ସବୁ ପ୍ରକାର କୋର୍ସକୁ ଆଡ୍ କରିଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ।
ସାର୍, କ'ଣ କହିବେ, ଆଜି ସ୍କୁଲ ସହିତ ଆଜି ଗୋଟେ ଅକେସିଏଲ କମ୍ପ୍ୟୁଟର ସେକ୍ସନ ଆପଣ ଆଡ୍ କରିଛନ୍ତି?
ଆଜ୍ଞା।
କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆଜି ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ଗୋଟେ ବଡ଼ ଖୁସିର ଦିନ ଯେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ଗୋଟେ ଅଙ୍ଗ, ସେ ଆଜି ଆମ ସ୍କୁଲକୁ ଗୋଟେ ନଲେଜ ସେଣ୍ଟର ହିସାବରେ ମାନ୍ୟତା ଦେଇଛନ୍ତି। ଆଉ ଆଜିର ଦିନରେ ଯେପରି ନ୍ୟୁ ଏଜୁକେସନ୍ ପଲିସି ଯେଉଁ 2020ରେ ଆସିଛି, ତା ଦେହରେ ଯେମିତି ଭୋକେସନାଲ ଏଜୁକେସନ୍, ଯେଉଁଥିରେ କମ୍ପ୍ୟୁଟର ସାଇନ୍ସ, IT ଆଉ AI ବା ରୋବୋଟିକ୍, ତାକୁ ଯେମିତି ପ୍ରାୟୋରିଟି ଦିଆଯାଇଛି, ତେଣୁ ସେଇ ସବୁରେ ପିଲାମାନଙ୍କୁ ଅଥରାଇଜେସନ୍ ସାର୍ଟିଫିକେଟ୍ ଗ୍ରହଣ କରିବା ପାଇଁ ଯେତି କେତେଟା କୋର୍ସ ଯେଉଁଗୁଡ଼ାକ ପିଲାଙ୍କର କ୍ୟାରିୟର ପାଇଁ ବହୁତ ଉପଯୋଗୀ, ଯେମିତି ହେଲା ରୋବୋଟିକ୍ ହେଲା, AI ହେଲା, Java, Python, C, C++, Tally, web design ଆଉ cyber security or internet of things। ତେଣୁ ଏଇସବୁ ସବଜେକ୍ଟର ପିଲାଙ୍କୁ ଅଥରାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବେ କିଛି ମାପଦଣ୍ଡ ତୟ କରିଛନ୍ତି ଏବଂ ସେଇ ମାପଦଣ୍ଡକୁ ଆମେ ଆଜି ଉତ୍ତୀର୍ଣ୍ଣ ହେଲା ପରେ ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆମ ସ୍କୁଲର ଯିଏ ଡାଇରେକ୍ଟର ଅଛନ୍ତି ସୁବ୍ରତ ସାମଲ ସାର୍, ତାଙ୍କର ଅପ୍ରାଣ ଉଦ୍ୟମ ବଳରେ ଆଜି ଆମକୁ ଏ ସାର୍ଟିଫିକେଟଟି ମିଳିଛି ଏବଂ ଆଗକୁ ବହୁତ ପିଲାମାନେ ଏଠି ଇଣ୍ଟର୍ନସିପ୍ ଏବଂ ସାର୍ଟିଫାଏଡ଼୍ କୋର୍ସ କରିପାରିବେ ଏବଂ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତାଙ୍କୁ ମାନ୍ୟତା ସାର୍ଟିଫିକେଟ୍ ଏଠୁ ପାଇପାରିବେ।
ତେବେ ସିବିଏସ୍ଇ କୋର୍ସ ଅନୁଯାୟୀ ଆପଣଙ୍କର ସବଜେକ୍ଟ ତ ରହୁଛି, କମ୍ପ୍ୟୁଟର କିଛି ସବଜେକ୍ଟ ରହିଛି।
ଆଜ୍ଞା।
ଏହାର ଆବଶ୍ୟକତା କ'ଣ ପଡ଼ିଲା? ଛାତ୍ରଛାତ୍ରୀମାନେ କ'ଣ ଉପକୃତ ଅଧିକା ହେଇପାରିବେ?
ଆଜ୍ଞା, ବିଲକୁଲ ହେଲା ଯେ ଆଜିକାଲି ନ୍ୟୁ ଏଜୁକେସନ୍ ପଲିସି ହିସାବରେ 9, 10th, 11th ଏବଂ 12th, ଏ ଚାରିଟା କ୍ଲାସ୍ରେ ସିବିଏସ୍ଇ ଦ୍ୱାରା କମ୍ପ୍ୟୁଟର, AI, IT, robotics ଏଭଳି ବହୁତ ସବଜେକ୍ଟକୁ ଆଡ଼୍ କରାଯାଇଛି, ଯେଉଁଥିରେ କି 50% ହେଉଛି ପ୍ରାକ୍ଟିକାଲ ଆଉ 50% ହେଉଛି ଥିଓରି। କିନ୍ତୁ ପିଲାମାନେ ସ୍କୁଲରେ କେବଳ ପାଠଟି ପଢ଼ିଲେ ସେ ମାର୍କସିଟ୍ରେ କେବଳ ତାଙ୍କର ସେଇଟା ରିଫ୍ଲେକ୍ଟ ହୁଏ, କିନ୍ତୁ ପିଲାଟି
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।